କୋଇଡ଼ା ଓ କେ ବଲାଙ୍ଗ ପୋଲିସକୁ ବଡ଼ ସଫଳତା। ଗାଡ଼ି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। 7 ଜଣ ଗିରଫ ହୋଇଥିବା ବେଳେ ଚୋରି ହୋଇଥିବା 30ଟି ବାଇକ୍ ଜବତ ହୋଇଛି। ତେବେ ଗିରଫ 7 ଜଣଙ୍କ ମଧ୍ୟରୁ ଜଣେ ୱେଷ୍ଟବେଙ୍ଗଲ ଅଞ୍ଚଳର ହୋଇଥିବା ବେଳେ ଅନ୍ୟମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବୋଲି ଜଣାପଡ଼ିଛି। 2 ବର୍ଷ ଧରି କୋଇଡ଼ା ଏବଂ କେ ବଲାଙ୍ଗ ଅଞ୍ଚଳରେ ବୃଦ୍ଧି ପାଇଥିଲା ବାଇକ୍ ଚୋରି। ବାଇକ୍ଗୁଡ଼ିକୁ ଚୋରି କରିବା ପରେ କେନ୍ଦୁଝରର ଯୋଡ଼ା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଲୁଚେଇ ରଖି ବିଭିନ୍ନ ଚୋରି ଡକାୟତି କାମରେ ନିୟୋଜିତ କରୁଥିଲେ। ବହୁଦିନ ଧରି ଟ୍ରାକିଂ କଲା ପରେ ମିଳିତ ଭାବେ କୋଇଡ଼ା ଏବଂ କେ ବଲାଙ୍ଗ ପୋଲିସକୁ ମିଳିଛି ସଫଳତା। ରାଉରକେଲା ଡିଆଇଜି ତଥା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। କିଛି ଗାଡ଼ି ମାଲିକଙ୍କୁ ବାଇକ୍ ହସ୍ତାନ୍ତର କରାଯାଇଛି।
ବିଭିନ୍ନ ଜାଗାରେ जो ଚୋରି ବାଇକ୍ କରାଯାଇଥିଲା, ତାଙ୍କ 21 ବାଇକ୍ ରିକଭର କରାହେଇଛି। और जो ଟିମ୍ କୋଇଡ଼ାରେ ଥିଲା, ସେ 9ଟା ବାଇକ୍ ରିକଭର କରାହେଇଛି। 7 ଜଣ ଚୋର ଧରା ପଡ଼ିଛନ୍ତି। ତାଙ୍କ ସାଙ୍ଗରେ ପଚରା ପଚରି ଆମେ କରିକେ और ଏତେଟା ବାଇକ୍ ରିକଭରି ହୋଇଛି। ଅନ୍ୟାନ୍ୟ କେ ଲୋକ ପାଖରେ ବାଇକ୍ ଅଛି, ସେ ତଦନ୍ତ ଚାଲିଛି।